ହଁ, ଗ୍ରୀଷ୍ମ ଅବକାଶ ପରେ ଆଜିଠୁ ଆମ ଜିଲ୍ଲାରେ ସ୍କୁଲ ଖୋଲିଛି, ଯାହାର ବିଦ୍ୟାଳୟର ଟାଇମିଂ ରହୁଛି 6:30 to 10:30। ଏଥିପାଇଁ ବିଦ୍ୟାଳୟର ସମସ୍ତ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ଆବଶ୍ୟକୀୟ ପାନୀୟ ଜଳ, ଫ୍ୟାନ୍ ଏବଂ ବିଦ୍ୟାଳୟ ପରିଚ୍ଛନ୍ନ ଅଛି। ସେଥିରେ କିଛି ପିଲାଙ୍କର କିଛି ଅସୁବିଧା ହେବାର ସମ୍ଭାବନା ନାହିଁ। ହଁ, ବହୁତ ପିଲା ଆଜି ଆସିଛନ୍ତି। ଯେହେତୁ ବହୁତ ଦିନ ପିଲା ଛୁଟି ଥିଲା, ପିଲାମାନେ ଆଜି ତାଙ୍କର ପ୍ରଥମ ଦିନ। ଯେଉଁ ପିଲାମାନେ ନୂଆ ବି ଆଡ଼ମିସନ୍ କରିଥିଲେ ବିଦ୍ୟାଳୟରେ, ତାଙ୍କର ଆଜି ପ୍ରଥମ ଦିନ। ତ ସେଥିପାଇଁ ପିଲାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଛି ବିଦ୍ୟାଳୟକୁ ଆସିବା ପାଇଁ।
ଗ୍ରୀଷ୍ମ ଛୁଟି ପୁରା 50 ଦିନ ଛୁଟି ପରେ ଆଜି ଆମର ସ୍କୁଲ ଖୋଲିଛି। ଆମେ ବହୁତ ହି ଖୁସି ଅଛୁ ଆଉ ଏକ୍ସାଇଟେଡ୍ ବି ଅଛୁ କ୍ଲାସ୍ ଗୁଡ଼ା ଆଟେଣ୍ଡ କରିବା ପାଇଁ। ଆଉ ଆମ ସ୍କୁଲରେ ସବୁ ପ୍ରକାର ସୁବିଧା ଅଛି। ଆମେ ସବୁ କ୍ଲାସ୍ ରୁମ୍ ବି ବୁଲିକି ଦେଖି ସାରିଛୁ। ସବୁଠି ଫ୍ୟାନ୍, ଲାଇଟ୍ ଆଉ ଥଣ୍ଡା ପାଣିର ବି ବ୍ୟବସ୍ଥା ଅଛି। ଆଉ ଆମ ସ୍କୁଲରେ ORS ବି ରଖାଯାଇଛି କି ଗ୍ରୀଷ୍ମ ପାଇଁ କି ଅଂଶୁଘାତର ଶିକାର ନ ହଉ। ସବୁ ପ୍ରକାର ସୁବିଧା ଆମକୁ ଦିଆଯାଇଛି। ବହୁତ ଏକ୍ସାଇଟେଡ୍ ଅଛୁ ଆମେମାନେ।